6 ମାସ ପରେ ଟିମ ଇଣ୍ଡିଆ ଖେଳିବ ଟେଷ୍ଟ କ୍ରିକେଟ, ଆଉ ଏବେ ହବ ଧମାଲ। ଟିମ୍ ବାଂଲାଦେଶ, ତାପରେ ଟିମ ଇଣ୍ଡିଆ ସାମ୍ନା କରିବ କିୱିଙ୍କୁ। ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ ପାଇଁ ବିସିସିଆଇ ଖୁବ୍ ଶୀଘ୍ର ଟେଷ୍ଟ ଦଳର ନାମ ଘୋଷଣା କରିବାକୁ ଯାଉଛି। ରୋହିତ ଶର୍ମା ଟେଷ୍ଟ କ୍ୟାପ୍ଟେନ୍ସି କରିବେ। ବିରାଟ କୋହଲି 8 ମାସ ପରେ ଟେଷ୍ଟ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ସେ 2024ରେ ଇଂଲଣ୍ଡ ବିପକ୍ଷ ସମ୍ପୂର୍ଣ୍ଣ ଟେଷ୍ଟ ସିରିଜରୁ ପର୍ସନାଲ ରିଜିନ୍ ପାଇଁ ବାଦ ପଡ଼ିଥିଲେ। ଟିମ ଇଣ୍ଡିଆ 6 ମାସ ପରେ ଟେଷ୍ଟ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିବ ଏବଂ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ବାଂଲାଦେଶ ବିପକ୍ଷରେ ଟିମ ଇଣ୍ଡିଆ ଖେଳିବ। ମାର୍ଚ୍ଚର ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜ ପରଠାରୁ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ରେଡ୍ ବଲ୍ ମ୍ୟାଚ୍ ଖେଳି ନାହିଁ। ଅଧିକାଂଶ ଟେଷ୍ଟ ଖେଳାଳି ସିରିଜ ପୂର୍ବରୁ ପ୍ରଥମ ରାଉଣ୍ଡ ଦୁଲୀପ ଟ୍ରଫିରେ ଅଂଶଗ୍ରହଣ କରିବେ, କିନ୍ତୁ ପ୍ରଥମ ରାଉଣ୍ଡ ପ୍ରଦର୍ଶନ ଅନ୍ତତଃ ପକ୍ଷେ ବାଂଲାଦେଶ ସିରିଜ ପାଇଁ ଦଳ ଚୟନରେ ଏକ ପ୍ରମୁଖ କରିବାର ଆଶା କରାଯାଏ ନାହିଁ। ବରିଷ୍ଠ ଖେଳାଳିଙ୍କ ମଧ୍ୟରୁ ରୋହିତ ଶର୍ମା, ବିରାଟ କୋହଲି, ଯେଉଁମାନେ ଦୁଲୀପ ଟ୍ରଫି ସ୍କ୍ୱାଡରେ ସାମିଲ ହୋଇନଥିଲେ। ଜାନୁଆରୀ 2024ରେ ଶେଷ ଥର ପାଇଁ ଟେଷ୍ଟ ମ୍ୟାଚ୍ ଖେଳିଥିବା ବିରାଟ ତାଙ୍କ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରେ ଦଳର ଅଂଶ ହୋଇନଥିଲେ ମଧ୍ୟ ବ୍ୟକ୍ତିଗତ କାରଣରୁ ସେ ସମ୍ପୂର୍ଣ୍ଣ ସିରିଜରୁ ବାହାରି ଯାଇଥିଲେ। ସେପ୍ଟେମ୍ବର 19ରୁ 23 ପର୍ଯ୍ୟନ୍ତ ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଭାରତ ବାଂଲା ସିରିଜର ପ୍ରଥମ ଟେଷ୍ଟ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ସେପ୍ଟେମ୍ବର 27ରୁ ଅକ୍ଟୋବର 1 ପର୍ଯ୍ୟନ୍ତ କାନପୁରର ଗ୍ରୀନ୍ ପାର୍କରେ ଖେଳାଯିବ। ପ୍ରଶଂସକମାନେ ବିସିସିଆଇର ଘୋଷଣାକୁ ଅପେକ୍ଷା କରି ବସିଛନ୍ତି। ଏହି ସିରିଜ ପାଇଁ ଟିମ୍ ଇଣ୍ଡିଆର ପ୍ରବାବଲି ସ୍କ୍ୱାଡ ଉପରେ ନଜର ରଖିଲେ ସ୍କ୍ୱାଡରେ ସ୍ଥାନ ପାଇପାରନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ବିରାଟ କୋହଲି, ସରଫରାଜ ଖାନ, ଦେବଦତ୍ତ ପାଡିକ୍କଲ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନୀ, ରିଷଭ ପନ୍ତ, ଧ୍ରୁବ ଜୁରେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର, ଆକାଶଦୀପ କିମ୍ବା ଅର୍ଶଦୀପ ସିଂ। ଦେଖିବାର କଥା ଆକ୍ଚୁଆଲ ସ୍କ୍ୱାଡରେ ଏହା ଭିତରୁ କୋଉମାନେ ସ୍ଥାନ ପାଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।